ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଆଜିର ଦିନଟିର ଭିଡ଼ିଓ ମୁଁ ସେୟାର କରିବାକୁ ଯାଉଛି। ଆଉ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପବିତ୍ର ବାହୁଡ଼ା ଯାତ୍ରା ପାଇଁ ବହୁତ ସାରା ଶୁଭେଚ୍ଛା ଏବଂ ଢେର ସାରା ଶୁଭକାମନା। ତ ଆଜି ଦିନଟି ଆମେ କେମିତି ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ଆମ ପାଇଁ, ଯେଉଁଟାକି ହେଉଛି ମୋର ଆଉ ମୋ ହଜବେଣ୍ଡଙ୍କର ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ। ତ ଆଜିର ଦିନଟି କ'ଣ ଖାସ୍, ମୁଁ ସେଇଟା ଦେଖେଇବି। ବହୁତ ଜିନିଷ ଆଜି ମୁଁ କରିପାରିବି, କରିପାରିବିନି, ଏମିତି କିଛି ଅଛି। ତ ଦେଖିବା କ'ଣ ସବୁ କରୁଛି, କ'ଣ ନାହିଁ। ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କଲ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଦେଖୁଛନ୍ତି, ଆମେ ଏବେ ଯାଉଛୁ, ଆମର ଗୋଟେ ଭୋଜି ଅଛି, ତ ଗୋଟେ ବ୍ରତଘର ଭୋଜି ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆଉ ଏଠି ବି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଏବେ ଦେଖୁଛନ୍ତି, ଏଇଠି ମୋର ଗୋଟେ ଥ୍ରେଡ୍ ସେରିମନି ଚାଲିଛି। ତ ସେଇଠି ଆମେ ଜଲ୍ଦି ବୁଲାବୁଲି କରିକି ତାପରେ ଭୋଜି ଖାଇକି ଆମେ ବାହାରି ଯିବୁ, କାହିଁକିନା ଆଜି ଆକ୍ଚୁଆଲି ଆଉ ଦୁଇଟା ଅଛି। ଗୋଟେ ହାଉସ୍ ୱାର୍ମିଂ ଅଛି, ତାପରେ ଆଉ ଗୋଟେ ମଧ୍ୟ ସେମିତି ଦୁଇଟା ହାଉସ୍ ୱାର୍ମିଂ ଅଛି, ତ ସେଠିକି ଆମକୁ ଯିବାର ଅଛି। ତ ସେଥିପାଇଁ ବହୁତ ବ୍ୟସ୍ତରେ ଅଛୁ। ଆଉ ଜଲ୍ଦି ଜଲ୍ଦି ସାରିକି ଆମକୁ ରିଟର୍ନ ଯିବାକୁ ପଡ଼ିବ। ତ ଏଠି ଦେଖୁଛନ୍ତି, ଆମେ ଏବେ ଖାଉଛୁ, ଆମେ ଭୋଜି ଖାଉଛୁ ଆଉ ଭୋଜି ଖାଇସାରିଲା ପୁଣି ନେକ୍ସଟ
ଖାଇବା।
ତ ଏବେ ଦେଖୁଛନ୍ତି, ଭୋଜିରେ ବହୁତ ଜିନିଷ ହେଇଛି ଆଉ ଆମେ ଏବେ ଖାଉଛୁ। ଖାଇସାରିଲେ ପୁଣି ନେକ୍ସଟ ଯିବୁ। ତ ବାହାରି ଯିବୁ, ତ ସେଥିପାଇଁ ତାଙ୍କର ଯେଉଁ ହେଇଛି ଥ୍ରେଡ୍ ସେରିମନିର ଯେଉଁ ସଜାସଜି ଡେକୋରେସନ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜିଛନ୍ତି, ତ ବହୁତ ବଢ଼ିଆ ହେଇଛି। ତ ଆମେ ଏଇଠୁ ଏବେ ବାହାରିଲୁ, ଆଉ ଗୋଟେ ଜାଗାକୁ ଯିବୁ। ତ ଆପଣମାନେ ଜାଣିଛନ୍ତି, ଯଦି ଗୋଟେ ଦିନରେ ତିନିଟା କାମ ଥାଏ, ତାହେଲେ କେତେ ଡିଫିକଲ୍ଟ ଥାଏ। ତ ସେଇଥିପାଇଁ ଆମକୁ ତିନିଟା ଜାଗା ଯିବା ନେସେସରି। ସୋ ଆମକୁ ଗୋଟେ ପରେ ଗୋଟେ ଜଲ୍ଦି ଜଲ୍ଦି ଯାଇକି କାମ ସାରିବାର ଅଛି। ତାପରେ ବି ବର୍ଷା ଯଦି ହେଇଯିବ, ସେ ବି ଆହୁରି ଦୁଃଖ। ତ ସେଥିପାଇଁ ଦେଖିବା ବର୍ଷାକୁ ଆମେ ପାଉଛୁ କି ନାହିଁ। ତ ଦେଖିବା, ଚାଲନ୍ତୁ ପୁଣି ନେକ୍ସଟ ଜାଗାକୁ ଯିବା। ଏଇଠି ଦେଖୁଛନ୍ତି, ଏବେ ଆମର ଦିନବେଳେ ତ ଯାହା ଯେମିତି ବୁଲାବୁଲି ସରିଗଲା, ଆଉ ଏବେ ଫାଇନାଲି ସନ୍ଧ୍ୟା ହେଇଯାଇଛି ଯେହେତୁ ଏବେ ଆମର କେକ୍ କଟିଂ ହେବ। ତ ସେଥିପାଇଁ ଏବେ ଡେକୋରେସନ୍ ଚାଲିଛି। ଡେକୋରେସନ୍ ସରିଲା ପରେ ତାପରେ କେକ୍ କଟିଂ ହେବ।
Happy anniversary, anniversary, happy anniversary,
sir ଦେଖନ୍ତୁ, ଏପଟେ ଏପଟେ uncle.
Happy anniversary, happy anniversary.
ରୁହନ୍ତୁ ରୁହନ୍ତୁ। ଦେଖୁଛି।
ତ ଏଇଠି ଦେଖୁଛନ୍ତି, ଏବେ ମୋର ସରପ୍ରାଇଜ୍ ଗିଫ୍ଟର ଟାଇମ୍ ଅଛି ମୋତେ, ଯେଉଁଟାକି ମୋର ଆଜି ମିଳିଛି ମୋତେ ଗିଫ୍ଟ, ଆନିଭର୍ସରୀ ଗିଫ୍ଟ। ତ ସେଇଥିପାଇଁ ଦେଖୁଛନ୍ତି, ଗୋଟେ ଇୟରିଙ୍ଗସ୍ ଟାଇପ୍ର ତ ଦିଶୁଛି, କ'ଣ ଅଛି ସେଟା ମୁଁ ଜାଣିନି। ଚାଲନ୍ତୁ ଓପନ୍ କରିବା ଆଉ ଦେଖିବା। ଆପଣ ଦେଖୁଛନ୍ତି, ଇୟରିଙ୍ଗସ୍ ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମାନେ ଏଲିଗେଣ୍ଟ ଲାଗୁଛି, ଆଉ ବହୁତ ଛୋଟ ହେଲେ ବି ମୋତେ ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ସବୁ ଇଏରେ ପିନ୍ଧି ହେବ, ସବୁ ଅକେଜନ୍ରେ। ତ ସେଥିପାଇଁ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଏଇଟା ଯେଉଁ ଦେଖୁଛନ୍ତି ମୁଁ ରୋଜ୍ ଧରିଛି, ସେଇଟା ଆକ୍ଚୁଆଲି ରୋଜ୍ ନୁହଁ, ସେଇଟା ଚକୋଲେଟ୍ର ରୋଜ୍ ଟାଇପ୍ର ହେଇଛି। ତ ସେଇଟା ମୋତେ ବି ସେ ଦେଇଥିଲେ ମୋ ହଜବେଣ୍ଡ, ତ ସେଥିପାଇଁ ମୁଁ ଏଇଟାକୁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖୁଛନ୍ତି, ଆମର କେକ୍ କଟିଂ ସରିଗଲା, ତାପରେ ଆମେ ଖାଇବା ବି ସମସ୍ତଙ୍କର ସରିଗଲା କେକ୍।
ତାପରେ ଏବେ ଆରାଧ୍ୟାର ଗୋଟେ ଡ୍ରାମା ଷ୍ଟାର୍ଟ ହେଇଗଲା, ହାତରେ ବ୍ଲଡ଼ ଲାଗିଛି କହିକି ସେ ଗୋଟେ ଡରଉଛି ସମସ୍ତଙ୍କୁ। ତ ଏଇଟା ଗୋଟେ ତାର କମେଡ଼ି ଥିଲା। ତ ଏମିତି ଦେଖୁଛନ୍ତି, ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ଆନିଭର୍ସରୀକୁ ଆପଣମାନେ ଏନ୍ଜୟ କଲେ କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଏଇଠି ସେଲିବ୍ରେସନ୍ ସରିଲା ପରେ ଏଇଟା ଆମର ହେଉଛି ଡିନର୍, ରାତିର ଡିନର୍। ଆଉ ଆମେ ଆକ୍ଚୁଆଲି ବାହାରକୁ ଯାଇପାରିଲୁନି, କାହିଁକିନା ଆଜି ଯେହେତୁ ବାହୁଡ଼ା, ବହୁତ ଭିଡ଼ ବାହାରେ ହେଉଛି। ତ ସେଥିପାଇଁ ଆମେ ଘରକୁ ନେଇ ଆସିଲୁ ଆଉ ଘରେ ଖାଇବା ପାଇଁ। ତ ଦେଖୁଛନ୍ତି, ଇଏ ଆମର ଖାଇବାରେ ଥିଲା। ତ ଦେଖୁଛନ୍ତି, ସମସ୍ତଙ୍କ ଖାଇବା ସରିଗଲା। ଏଇଟା ହେଉଛି ମୋ ଖାଇବା, ମାନେ ମୁଁ ଆଜି ଆକ୍ଚୁଆଲି ପଖାଳ ଖାଉଛି, କାହିଁକିନା ଏକରେ ଦିନବେଳେ ଭୋଜି ବହୁତ ଖାଇବା ହେଇଥିଲା, ତାପରେ ଏବେ ରାତିରେ ଟିକେ ହେଭି ଖାଇବା ହେଇଗଲା ଯେହେତୁ, ତ ସେଥିପାଇଁ ମୁଁ ଆକ୍ଚୁଆଲି ମୋର ପଖାଳ ଖାଇବାକୁ ବହୁତ ଇଚ୍ଛା ହେଲା। ତ ଆଜିର ସେଲିବ୍ରେସନ୍ ପାଇଁ ମୁଁ ଖାଇଲି ପଖାଳ। Thank you so much ଆପଣ ସମସ୍ତଙ୍କୁ, ଯେଉଁମାନେ କି ମୋର ହ୍ୱାଟ୍ସଆପ୍ରେ ହଉ, ମେସେଞ୍ଜରରେ ହଉ, ଇନଷ୍ଟାରେ ହଉ, ବହୁତ ସାରା ମୋତେ ୱିସେସ୍ ଦେଇଛନ୍ତି। ତ ସେଥିପାଇଁ ବହୁତ ବହୁତ thank you so much.
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆଜି ପାଇଁର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜି ପାଇଁ ରହୁଛି, ନମସ୍କାର।